ଜାତିକେ ବିଲୋପ କରବାକେ ପଡ଼ବା। ଇ ପ୍ରକାର ଯେନ୍ ମାନେ ସପନ ଦେଖୁଥିଲେ, ସେ ପ୍ରକାର ବ୍ୟକ୍ତି ଆମର ସମାଜରେ ବର୍ତ୍ତମାନ ନାଇଁନ। ଆମେ ଯେନ୍ ମାନେ ଗୋଟେ ସମତାମୂଳକ ସମାଜର କଥା ଚିନ୍ତା କରୁଛୁଁ, ସେମାନଙ୍କୁ ସେମାନଙ୍କର ସପନକେ ଫେର ଥରେ ମନେ ପକାବାକେ ପଡ଼ବା। ଆମକେ ମାନକେ ବି ସେ ସ୍ୱପ୍ନ ଦେଖବାକେ ପଡ଼ବା, ଗୋଟେ ସମତାମୂଳକ ସମାଜ କେନ୍ତା ନିର୍ମାଣ କରାଯିବା।
ଡକ୍ଟର ଭୀମରାव ଆମ୍ବେଦକର ଅମର ରହେ।
ଆରେ ସମିଆ ହେଲେ ମିଶବୁ ମାଟି ମନକେ ଘାଏ ହେତା, କାଏ ମୁନସର ଯାଏ ରେ ମୁନୁଷ, କାଏ ମୁନସର ଯାଏ, କାଏ ମୁନସର ଯାଏ ରେ ମୁନୁଷ, କାଏ ମୁନସର ଯାଏ।
ସନ୍ଥ ଶିରୋମଣି ଗୁରୁ ରବିଦାସ ମହାରାଜ କି ଜୟ। ଗୁରୁଦେବ।
ଧରିତନ୍ ଧରିତନ୍, ପାଖକୁ ଟିକେ ନମା।
ଅମର ରହେ। ଗୁରୁ ରବିଦାସ ଶକ୍ତି ଅମର ରହେ।
ବର୍ତ୍ତମାନ ଆମର ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି।
ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାନେ ବ୍ୟକ୍ତିକୁ ସ୍ୱାଧୀନ କରିବାରେ, ବ୍ୟକ୍ତିକୁ ସ୍ୱାଧୀନ ଚିନ୍ତା କିମ୍ବା ତାର ଜୀବନରେ ସ୍ୱାଧୀନତା ଆଣିବାରେ, ଫ୍ରିଡମ୍ ଆଣିବାରେ ଏବଂ ଆଦର୍ଶ ସମାଜ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସୋସାଇଟି ଗଠନ କରିବାରେ ତାଙ୍କର ସମାଜ ଦର୍ଶନ ଥିଲା। ସେ ଅଧିକାଂଶ ଜାଗାରେ ତାଙ୍କର ଲେଖନୀ ମାଧ୍ୟମରେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ହେବା ଉଚିତ, ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଚିନ୍ତାଧାରା ରଖିବା ଉଚିତ। ତାଙ୍କର ଗୋଟେ ଯେଉଁ ଫେମସ୍ ଟକ୍ ଅଛି, ଅଧିକାଂଶ ସମୟରେ ତାକେ ଆମେ ଓଡ଼ିଆରେ ବି କହୁ, ହିନ୍ଦୀରେ ବି କହୁ। ଓଡ଼ିଆରେ ଆମେ ତାହାକେ ମନ ଚେଙ୍ଗା ଥିଲେ ଗାଡ଼ିଆ ଘା, ତାକୁ ଆପଣମାନେ ଅଲଗା ଲାଙ୍ଗୁଏଜରେ କହୁଥିବେ। ମାନେ ହେଲା, ମଣିଷର ମନ ଯଦି ଠିକ ଅଛି, ତାହେଲେ ସବୁ କିଛି ସମ୍ଭବ।
ସପନ ଦେଖବାକେ ପଡ଼ବା ଆଉ ବଡ଼ ସପନ ଦେଖବାକେ ପଡ଼ବା। ବାବା ସାହେବ ଆମ୍ବେଦକର ଗୁଟେ ସମୟରେ କହିଲେ ଯେ ଜାତି ପ୍ରଥା କି ଆମେ ବିଲୋପ କର୍ମା, ଏନିହିଲେସନ ଅଫ କାଷ୍ଟ ବୋଲିକରି ଗୋଟେ ବହି ଲେଖିଲେ। ଥରହରେଇ ଗଲେ ସେ ସମୟର ମନୁବାଦୀ ଲୋକମାନେ, ଜାତି ପ୍ରଥାକେ ସମାପ୍ତ କର। ଆମେ ଯେନ୍ ରାଜନୀତି ବିଚାରଧାରାରେ ଆସିଲୁ, ଡକ୍ଟର ରାମ ମନୋହର ଲୋହିଆ ଜଣେ ରାଜନୈତିକ ସମାଜବାଦୀ ବିଚାରକ, ସେ ଗୋଟେ ସମୟରେ କହିଲେ ଜାତି ତୋଡ଼ୋ। ତାଙ୍କର କାର୍ଯ୍ୟକ୍ରମ କଲେ ସୋସିଆଲିଷ୍ଟ ପାର୍ଟିର, ଜାତିକେ ଭାଙ୍ଗବାକେ ପଡ଼ବା, ଜାତିକେ ବିଲୋପ କରବାକେ ପଡ଼ବା। ଇ ପ୍ରକାର ଯେନ୍ ମାନେ ସପନ ଦେଖୁଥିଲେ, ସେ ପ୍ରକାର ବ୍ୟକ୍ତି ଆମର ସମାଜରେ ବର୍ତ୍ତମାନ ନାଇଁନ। ଆମେ ଯେନ୍ ମାନେ ଗୋଟେ ସମତାମୂଳକ ସମାଜର କଥା ଚିନ୍ତା କରୁଛୁଁ, ସେମାନଙ୍କୁ ସେମାନଙ୍କର ସପନକେ ଫେର ଥରେ ମନେ ପକାବାକେ ପଡ଼ବା। ଆମକେ ମାନକେ ବି ସେ ସ୍ୱପ୍ନ ଦେଖବାକେ ପଡ଼ବା, ଗୋଟେ ସମତାମୂଳକ ସମାଜ କେନ୍ତା ନିର୍ମାଣ କରାଯିବା।
ଆପଣମାନେ ଜାଣିଛନ୍ତି ଯେ ଆଜି ଯେତେବେଳେ ସାରା ଭାରତବର୍ଷରେ ସାମ୍ପ୍ରଦାୟିକ ବିଦ୍ୱେଷ ବଢ଼ିଛି, ଧାର୍ମିକ ମୌଳବାଦ କାୟା ବିସ୍ତାର କରିଛି ଏବଂ ଜାତି ଜାତି, ଧର୍ମ ଧର୍ମ, ବର୍ଣ୍ଣ ବର୍ଣ୍ଣ ଭିତରେ ବିଦ୍ୱେଷ ସୃଷ୍ଟି ହେଉଛି, ସେହି ସମୟରେ ଆମେ ଯେତେବେଳେ ଅତୀତକୁ ଦେଖୁଛୁ ଯେ ଆମ ଭାରତବର୍ଷରେ ଆଜକୁ 600 ବର୍ଷ ପୂର୍ବରୁ ଏପରି ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ଯିଏ ଭାରତବର୍ଷର ବର୍ତ୍ତମାନ ନାହିଁ, ଆଗାମୀ 1000 ବର୍ଷ ଭାରତବର୍ଷ କିଭଳି ଭାବରେ ବିଶ୍ୱର ଶ୍ରେଷ୍ଠ ଦେଶରେ ପରିଣତ ହୋଇପାରିବ, ସେଭଳି ଏକ ସମାଜର, ସେଭଳି ଏକ ଦେଶର ସ୍ୱପ୍ନ ସେ ପରିକଳ୍ପନା କରିଥିଲେ। ସେ ହେଉଛନ୍ତି ସଦ୍ଗୁରୁ ରବିଦାସ। ରବିଦାସ ତାଙ୍କର ଯେଉଁ ବିଭିନ୍ନ ବିଚାର ଭିତରେ ଯେଉଁ ବେଗମପୁରା ବିଚାର ରହିଛି, ସେ ବେଗମପୁରା ଯେଉଁ ରାଜ୍ୟ ସେ ପରିକଳ୍ପନା କରିଛନ୍ତି, ସେଇ ରାଜ୍ୟ ହେଉଛି, ସେ କହୁଛନ୍ତି ଯେ "ऐसा चाहूँ राज मैं जहाँ मिले सबन को अन्न, छोटे बड़े सब सम बसे, रैदास रहे प्रसन्न।"
ଅର୍ଥାତ୍ ମୁଁ ଏଭଳି ଏକ ରାଜ୍ୟ ଚାହୁଁଛି, ଏଭଳି ଏକ ସମାଜ ବ୍ୟବସ୍ଥା ଚାହୁଁଛି, ଏଭଳି ଏକ ଦେଶ ଚାହୁଁଛି, ଯେଉଁ ଦେଶରେ କୌଣସି ପ୍ରକାର ବିଷମତା ନଥିବ, କୌଣସି ପ୍ରକାର ଶୋଷଣ ନଥିବ, କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ନଥିବ, କୌଣସି ପ୍ରକାର କାହା ପ୍ରତି ପ୍ରତିବନ୍ଧକ ନଥିବ, କାହାରି ସ୍ୱାଧୀନତାରେ କେହି ବି ହସ୍ତକ୍ଷେପ କରୁନଥିବେ, ନାରୀମାନଙ୍କୁ କୌଣସି ପ୍ରକାର ବିଦ୍ୱେଷମୂଳକ ବ୍ୟବହାର ହେଉନଥିବ, ସବୁ ସମାନ ଭାବରେ ବିବେଚିତ ହେଉଥିବେ, କେହି ଭୋକିଲା ରହୁନଥିବେ। ଏଇଭଳି ଏକ ସେ ଯେଉଁ ସମାଜର ସ୍ୱପ୍ନ ଦେଖିଥିଲେ, ଆଜି ବି ସେ ସ୍ୱପ୍ନ ସ୍ୱପ୍ନ ରହିଯାଇଛି। ତେଣୁ ରବିଦାସଙ୍କ ଜୀବନୀ ମାଧ୍ୟମରେ ଆମେ ସମାଜରେ ଏ ସଚେତନତା ବ୍ୟାପକ କରିବା ପାଇଁ ଚାହୁଁଛୁ ଯେ ରବିଦାସ ଏଭଳି ଏକ ପରିକଳ୍ପନା କରିଥିଲେ, କେବଳ ସାରା ଭାରତବର୍ଷ ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ପାଇଁ ସେ ଏକ ସୁନ୍ଦର ବିଶ୍ୱର ପରିକଳ୍ପନା କରିଥିଲେ। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଜାଣିବା, ତାଙ୍କ ବିଚାରକୁ ଆମେ ବୁଝିବା ଏବଂ ତାଙ୍କର ସେ ବିଚାର ଅନୁପାତରେ ସମାଜକୁ ଆମେ ଆଗେଇ ନେବା ପାଇଁ ପ୍ରୟାସ କଲେ ଆମ ଭିତରେ ଯେଉଁ ବିଦ୍ୱେଷ ଅଛି, ଯେଉଁ ବୈମନସ୍ୟ ଭାବ ଅଛି, ତାହା ଦୂର ହୋଇପାରିବ। ଆମେ ଏକ ସମତାମୂଳକ ସମାଜ ଏବଂ ତା ମାଧ୍ୟମରେ ଏକ ସମତାମୂଳକ ରାଷ୍ଟ୍ର ଗଠନ କରିପାରିବା, ଯାହା ସମ୍ବିଧାନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟ ରୂପକ ସମାଜ ବ୍ୟବସ୍ଥା ରାଷ୍ଟ୍ର ସଂସ୍ଥାପିତ ହେବ। 600 ବର୍ଷ ପୂର୍ବରୁ ରବିଦାସ ମଧ୍ୟ ତା ପ୍ରତିପାଦନ କରିଛନ୍ତି। ତେଣୁ ଏ ବହି ମାଧ୍ୟମରେ ଆମେ ଏ ସଚେତନତା ରବିଦାସଙ୍କ ବକ୍ତବ୍ୟକୁ ଆମେ ଲୋକ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛୁ ଯେ କେବଳ ରବିଦାସ ସମାଜ ନୁହେଁ, ସମଗ୍ର ଓଡ଼ିଶାର ଲୋକମାନେ ଏ କଥା ଜାଣିବେ, ବୁଝିବେ ଏବଂ ସେଇଭଳି ଭାବରେ ଏକ ସମାଜ ଆଉ ରାଷ୍ଟ୍ରର ପରିକଳ୍ପନା କରିବେ।
ମୂଲନିବାସୀ ପରିଷଦ ଓଡ଼ିଶାର ସଭାପତି ଅଭିରାମ ମଲ୍ଲିକଙ୍କ ଦ୍ୱାରା ଲିଖିତ ସନ୍ଥ ଗୁରୁ ରବିଦାସଙ୍କର ଜୀବନୀ ଆଉ ବିଚାର ଉପରେ ଓଡ଼ିଆ ଭାଷାରେ ପ୍ରଥମ ଥର ଲାଗି ପ୍ରସ୍ତୁତ ହୋଇଥିବାର ଏ ପୁସ୍ତକର ଆଜି ଉନ୍ମୋଚନ ହେଲା ବରଗଡ଼ ସହରରେ। ଏଇଟା ଗୋଟେ ବହୁତ ଖୁସିର କଥା ଯେ ହିନ୍ଦୁ ସମାଜର ସବୁଠୁ ତଳ ଜାତି ଚର୍ମକାର ଜାତି ବା ଚମରା ଜାତି ବୋଲିକରି କହେମା, ସେ ଜାତିରେ ଜନ୍ମଗ୍ରହଣ କରିଥିବା ଜଣେ ମହାନ ସନ୍ଥ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କୁ ସନ୍ଥ କବୀର, ତାଙ୍କର ସମସାମୟିକ ସନ୍ଥ, ସନ୍ଥମାନଙ୍କର ସନ୍ଥ ବୋଲିକରି ତାଙ୍କୁ ପରିଚୟ ଦେଉଥିଲେ, ସେ ଉପାଧିରେ ଭୂଷିତ କରିଥିଲେ। ତାଙ୍କର ବିଚାର ଆଉ ତାଙ୍କର ଜୀବନୀକେ ନେଇକରି ଓଡ଼ିଆ ଭାଷାରେ ଗୋଟେ ପୁସ୍ତକର ଘୋର ଅଭାବ ଥିଲା। ହିନ୍ଦୀ ଭାଷାରେ ତ ତାଙ୍କର ଅନେକ ପୁସ୍ତକ ରହିଛେ, ଜୀବନୀ ପୁସ୍ତକ ରହିଛେ, ତାଙ୍କର ଜୀବନକେ ନେଇକରି ଉପନ୍ୟାସ ଲେଖାଯାଇଛେ। ସନ୍ଥ ରବିଦାସ ଜଣେ କେବଳ ସନ୍ଥ ଶିରୋମଣି ନାଇଁ ଥାଇ, ସେ ସମୟରେ ଗୋଟେ ସମତାମୂଳକ ସମାଜ ନିର୍ମାଣର ଜଣେ ମହାନ ସ୍ୱପ୍ନଦ୍ରଷ୍ଟା ଥିଲେ। ସେ ସମୟର ରାଜବଂଶରେ ଜନ୍ମଗ୍ରହଣ କରିଥିବା ପରବର୍ତ୍ତୀ ସମୟରେ ଭକ୍ତି ଆନ୍ଦୋଳନର ଜଣେ ପ୍ରମୁଖ ଚରିତ୍ର ମୀରାବାଇଙ୍କର ସେ ଗୁରୁ ଥିଲେ। ଆଉ ତାଙ୍କର କବିତା ମାଧ୍ୟମରେ, ତାଙ୍କର ଦୋହା ମାଧ୍ୟମରେ ଯେନ୍ ସବୁ ବିଚାର ସେ ସମୟରେ ସେ ଲେଖି ଯାଇଥିଲେ, ସେ ସମୟରେ ବ୍ରାହ୍ମଣ ଜାତିର ବଡ଼ ବଡ଼ ପଣ୍ଡିତମାନଙ୍କର ସାଙ୍ଗେ ଶାସ୍ତ୍ରାର୍ଥ କରି କରି ସେ ନିଜକେ ପ୍ରତିଷ୍ଠିତ କରିଥିଲେ। ଅନେକ ରାଜା ମହାରାଜାମାନେ ବି ତାଙ୍କର ପାଣ୍ଡିତ୍ୟକେ ସେ ଯୁଗରେ ସ୍ୱୀକାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଜଣେ କେବଳ ସନ୍ଥ କବି ହିସାବରେ, ଗୋଟେ ଚମାର ଜାତିର ଜଣେ ସନ୍ଥ ହିସାବରେ କେବଳ ପରିଚିତ ହୋଇ ଆସୁଛୁଁ। କିନ୍ତୁ ତାଙ୍କର ଯଦି ଆମେ ବିଚାର, ତାଙ୍କର ସାହିତ୍ୟକେ ଅଧ୍ୟୟନ କର୍ମା, ତାହେଲେ ଜାଣବାକେ ପାଏମା ଯେ ଗୋଟେ ସମତାମୂଳକ ସମାଜ ପ୍ରତିଷ୍ଠା କରବାର୍ ଲାଗି ସେ 600 ବର୍ଷ ଆଗରୁ ଗୋଟେ ମୂଳଦୁଆ ପକେଇଥିଲେ। ଆମେ ଯେନ୍ ବର୍ତ୍ତମାନ ସମତାମୂଳକ ସମାଜ, ସାମ୍ୟବାଦୀ ସମାଜର ପରିକଳ୍ପନା କାର୍ଲ ମାର୍କ୍ସଙ୍କ ପରବର୍ତ୍ତୀ ସମୟରେ, ଊନବିଂଶ ଶତାବ୍ଦୀର ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା ଶୁଣୁଛୁଁ, ଇ ପୁସ୍ତକରେ ସେ କଥାକେ ପ୍ରତିପାଦିତ କରିଛନ୍ ଅଭିରାମ ବାବୁ ଯେ 600 ବର୍ଷ ତଳେ ସନ୍ଥ ରବିଦାସ ଯେନ୍ ବେଗମପୁରାର ଗୋଟେ ସ୍ୱପ୍ନ ଦେଖିଥିଲେ। ବେଗମପୁରା ମାନେ ହଉଛେ ଯେନ୍ ଜାଗାରେ ଗମ୍ ନାଇଁ ଥିବା, ଦୁଃଖ ନାଇଁ ଥିବା, ଯେନ୍ ସମାଜରେ, ଯେନ୍ ରାଷ୍ଟ୍ରରେ କେହି ଭୋକରେ ନାଇଁ ମରୁଥିବେ, ସମସ୍ତେ ସମାନ ଥିବେ, ଜାତି ବିହୀନ, ଶ୍ରେଣୀ ବିହୀନ ସମାଜର ପରିକଳ୍ପନା। ସେ ଦୃଷ୍ଟିରୁ ତାଙ୍କର ବିଭିନ୍ନ ଦୋହା ଭିତରେ ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାବ୍ୟ ଦୋହା ହେଉଛି ବେଗମପୁରାର ପରିକଳ୍ପନା, ବେଗମପୁରାର ସ୍ୱପ୍ନ। ସେ ଦୃଷ୍ଟିରୁ ଜଣେ ଆମର ଭାରତୀୟ ସମାଜରେ ସ୍ୱପ୍ନ ଦେଖିଥିବାର ସମତାମୂଳକ ସମାଜର 600 ବର୍ଷ ତଳେ ସନ୍ଥ ରବିଦାସଙ୍କର ଆଜି ବି ପ୍ରାସଙ୍ଗିକତା ରହିଛେ। ସେ କେବଳ ଯେନ୍ମାନେ ଚମାର ଜାତିର, ତାଙ୍କର କେବଳ ସେ ଗୌରବ ନୁହାନ, ଭାରତୀୟ ସମାଜର ଯେନ୍ମାନେ ବି ସମତାମୂଳକ ସମାଜ ନିର୍ମାଣ କରବାର ଲାଗି ସ୍ୱପ୍ନ ଦେଖୁଛନ୍, ସମସ୍ତଙ୍କର ଲାଗି ସେ ପ୍ରେରଣାର ସ୍ରୋତ। ଆଉ ସେ ହେଉଛନ୍ ଆମ ସମସ୍ତଙ୍କର ଗର୍ବ ଗୌରବ, ସମତାମୂଳକ ସମାଜର ସେ ହେଉଛନ୍ ସବୁଠୁ ବଡ଼ ସ୍ୱପ୍ନଦ୍ରଷ୍ଟା। ଏଇ ବହିରେ ମାତ୍ର 100 ପୃଷ୍ଠାରେ ଅତି ସଂକ୍ଷିପ୍ତରେ କିନ୍ତୁ ସହଜ ଆଉ ସୁନ୍ଦର ଭାଷାରେ ସନ୍ଥ ରବିଦାସଙ୍କର ଜୀବନର ବିଭିନ୍ନ ଘଟଣାବଳୀ ଆଉ ତାଙ୍କର ବିଚାର, ବେଗମପୁରାର କାହାଣୀ ଆଉ ବର୍ତ୍ତମାନ ସମୟରେ ଯେନ୍ ପ୍ରକାର ସାମ୍ପ୍ରଦାୟିକ ବିଦ୍ୱେଷ ଆଉ ବିଷମତା ଆମ ସମାଜରେ ଭୟଙ୍କର ରୂପ ଧାରଣ କରି ଚାଲିଛେ, ସେ ସମୟରେ ସନ୍ଥ ରବିଦାସଙ୍କର ବିଚାରର କେତେ ପ୍ରାସଙ୍ଗିକତା ଅଛି, ଅତି ଚୁମ୍ବକ ଭାବରେ ଇ ବହିରେ ଲେଖକ ଅଭିରାମ ମଲ୍ଲିକ ତାଙ୍କର ଭାଷା ସହଜ ଆଉ ସରଳ ଭାବରେ ଲେଖିଦେଇଛନ୍। ସେ ଦୃଷ୍ଟିରୁ ଇ ବହିର ଆଜି ସବୁ ଯେନ୍ମାନେ ବି ସମତାମୂଳକ ସମାଜର ସ୍ୱପ୍ନ ଦେଖୁଛନ୍, ସମସ୍ତେ ସନ୍ଥ ରବିଦାସଙ୍କର ଇ ବହିକେ ପଢ଼ବାର୍ କଥା।